ଜଗତସିଂହପୁର ଜିଲ୍ଲା ଏରସମା ଥାନା ଗଡ଼ହରିପୁରରେ 2018 ମାର୍ଚ୍ଚ ମାସରେ ଜନୈକ ନାବାଳିକାକୁ ବଳାତ୍କାର ପରେ ହତ୍ୟା କରାଯାଇଥିଲା। ଏହି ମାମଲାର ରାୟ ଗତ ମଙ୍ଗଳବାର ଦିନ ପ୍ରକାଶ ପାଇଛି। ମାମଲାର ବିଚାର କରି ଜଗତସିଂହପୁରର ସ୍ୱତନ୍ତ୍ର ପକ୍ସୋ କୋର୍ଟର ବିଚାରପତି ଡକ୍ଟର ମୁନିରାଣୀ ମିଶ୍ର ଗଡ଼ହରିପୁରର କାଳିଆ ଲବମାନାକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ପୋଲିସ ତଦନ୍ତ କରି ଅପରାଧୀକୁ କଟକ ବାଦାମବାଡ଼ିରୁ ଗିରଫ କରି 60 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିଥିଲେ। ହୋଇଯାଇଥିଲା। ପୋଲିସ ତଦନ୍ତ କରି ଅପରାଧୀକୁ କଟକ ବାଦାମବାଡ଼ିରୁ ଗିରଫ କରି 60 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିଥିଲେ।
କେସ୍ ମୋ ସମୟରେ ହେଇନଥିଲା, ମୁଁ ଗଲା ପରେ ହେଇଥିଲା। ଏ କେସ୍ ବିଷୟରେ ମୁଁ ଖବରକାଗଜ ଏବଂ ମିଡ଼ିଆରେ ପଢ଼ିଥିଲି ଏବଂ ଏଇ କେସ୍ର ଏକ୍ୟୁଜ୍ଡକୁ ଆରେଷ୍ଟ କରିବା ପାଇଁ ଯେଉଁ ଚ୍ୟାଲେଞ୍ଜ ଥିଲା, ସକ୍ସେସଫୁଲି ଓଡ଼ିଶା ପୋଲିସ ତାକୁ 2 ଦିନ ଭିତରେ ଆରେଷ୍ଟ କରି ବାଦାମବାଡ଼ିରୁ କେସ୍କୁ ପ୍ରୋସିକ୍ୟୁଟ୍ କଲେ। ଏଇଭଳି ବହୁତ ଘଟଣା ଓଡ଼ିଶାରେ ଘଟୁଛି, ଯେଉଁଥିରେ ମାଇନର ଝିଅମାନଙ୍କର ରେପ୍ ହେଉଛି ଏବଂ ମର୍ଡର ମଧ୍ୟ ହେଉଛି।
ମୁଁ ଯେତେବେଳେ 2018 ମସିହାରେ ଯେତେବେଳେ ଏରସମାର ଆଇଆଇସି ଥିଲି, ମୁଁ ଏବେ ସୁକିନ୍ଦା ଆଇଆଇସି ଅଛି, ଯେତେବେଳେ ଥିଲି ସେତେବେଳେ ଗୋଟେ ଗଡ଼ହରିପୁର ଗାଁରେ ଗୋଟେ ଛୋଟ ନାବାଳିକ ଝିଅ, 9 ବର୍ଷର ନିଷ୍ପାପ ଝିଅ, ଛୋଟ ଶିଶୁକୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିଲା। ଆମେ ବହୁତ ଜଲ୍ଦି ସେ ଆକ୍ୟୁଜ୍ ଯିଏ ଥିଲା ଲବ କାଳିଆମାଣା, ତାକୁ ବାଦାମବାଡ଼ିରୁ ଗିରଫ କରିଥିଲୁ ଆଉ 60 ଡେଜ୍ ଭିତରେ ଆର ଚାର୍ଜସିଟ୍ କରିଥିଲୁ। ମୁଁ ବି ଯେଉଁ ଯାହା ଯାହା ପଦକ୍ଷେପ ନେବା କଥା ଗୋଟେ କେସ୍କୁ କନଭିକ୍ସନ୍ କରିବା ପାଇଁ ସବୁ ଷ୍ଟେପ୍ ନିଆଯାଇଥିଲା। ତାକୁ ଭଲ ଭାବରେ ଏଠି ତଦନ୍ତ କରି 60 ଚାର୍ଜସିଟ୍ କରାଯାଇଥିଲା।
ମାଲକାନଗିରି ଜିଲ୍ଲା ବାଲିମେଳା ଥାନା ଅନ୍ତର୍ଗତ ତାରଲାକଟା ଗ୍ରାମରେ ଥିବା HDFC ବ୍ୟାଙ୍କରୁ ଲୁଟ୍ ସନ୍ଦେହ। ଘଟଣାସ୍ଥଳରେ ବାଲିମେଳା ପୋଲିସ ଓ କୋରାପୁଟର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରୁଛନ୍ତି। ଆଜି ସକାଳୁ ବ୍ୟାଙ୍କ ଖୋଲା ଥିଲା ବେଳେ ତାଲା ଭାଙ୍ଗିଥିବାର ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ତର୍ଗତ ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନସ୍ଥ ପଟିଆ ଗ୍ରାମରେ ଅଗସ୍ତି ମଲ୍ଲିକଙ୍କ ଧର୍ମପତ୍ନୀ ଶ୍ରୀମତୀ ମଲ୍ଲିକ ନାମକ ଜଣେ ପ୍ରସୂତି ମହିଳା ନିଜ ଘର ପାଖରୁ 102 ଗାଡ଼ି ନ ଆସି ପାରିବାରୁ ଯନ୍ତ୍ରଣା ଭୋଗୁଥିବା ବେଳେ ସେହି ମହିଳାକୁ ଟ୍ରଲିରେ ବୋହି ଆଣି ଗାଡ଼ିରେ ବସ୍ତା ଭଳି ଲଦିଦେଲେ। ସରକାର ନିଦ ଭାଙ୍ଗିବ କେବେ? କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକା ସାଙ୍ଗରେ ତିନିଟି ପୁତ୍ର ସନ୍ତାନକୁ ଜନ୍ମ ଦେଇଥିବା ବେଳେ ସେଥିମଧ୍ୟରୁ ଗୋଟିଏ ସନ୍ତାନର ମୃତ୍ୟୁ ଘଟିଛି। ପ୍ରସବ ସରିବା ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ଦୁଇ ନବଜାତ ଶିଶୁଙ୍କ ସହିତ ପ୍ରସୂତି ମହିଳାଙ୍କ ଜଣକୁ ଉତ୍ତମ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏକାବେଳେ ତିନୋଟି ପୁତ୍ର ସନ୍ତାନଙ୍କୁ ଜନ୍ମ ଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ କୌତୂହଳର ବାତାବରଣ ସୃଷ୍ଟି କରିଛି। ଅନ୍ୟପକ୍ଷରେ ପଟିଆ ଗ୍ରାମବାସୀମାନଙ୍କ ପକ୍ଷରୁ ଅଭିଯୋଗ ହୋଇଛି ଯେ ମୁଖ୍ୟ ସଡ଼କରୁ ପଟିଆ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ ହେତୁ ପଟିଆ ଗ୍ରାମ ନିକଟକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ତେଣୁ ବାଧ୍ୟ ହୋଇ ପ୍ରସବଜନିତ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଙ୍କୁ ଏକ ଟ୍ରଲି ମାଧ୍ୟମରେ ଆମ୍ବୁଲାନ୍ସ ନିକଟକୁ ଆଣିବା ପାଇଁ ପଡ଼ିଥିଲା। ମହାକାଳପଡ଼ାରୁ ଶ୍ରୀମନ୍ତ ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି। ଆସନ୍ତା ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ସାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଟକ ଜିଲ୍ଲାର ସମସ୍ତ ବିଧାୟକ, କମିଟିର ମୁରବୀ, ଶାନ୍ତି କମିଟିର କର୍ମକର୍ତ୍ତାଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ଡକା ନ ଯିବାକୁ ନେଇ ଦେଖାଦେଇଛି ଅସନ୍ତୋଷ। ପ୍ରକାଶ ଥାଉ କି, ବିଗତ ଦିନରେ ପୁରୀଘାଟ ଥାନାରେ ଏକ ମାମଲାକୁ ନେଇ ଉଭୟ କଟକ ଡିସିପି ଓ ମହମ୍ମଦ ମୋକିମଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକକୁ କଟକ ଡିସିପି ଡାକିନାହାନ୍ତି ମହମ୍ମଦ ମୋକିମଙ୍କୁ, ଯାହାକୁ ନେଇ ତେଜିବାରେ ଲାଗିଛି ବିବାଦ। ଆଜି କଟକ ସହରରେ ବିଭିନ୍ନ ଛକରେ କଟକ ଡିସିପି ଅଖିଳେଶ୍ୱର ସିଂଙ୍କ କୁଶପୁତ୍ତଳିକା ଦାହ କରିବା ସହ ତୁରନ୍ତ ବଦଳି ଦାବି କରିଛି କଟକ କଂଗ୍ରେସ। ଭାଇଚାରାର ସହର କଟକରେ ଜଣେ ଲୋକପ୍ରତିନିଧିଙ୍କୁ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକରେ ଡକାନିଯିବା ପଛରେ କ'ଣ ରହିଛି ରହସ୍ୟ, ତାହାର ଜବାବ ଆଗାମୀ ଦିନରେ ଡିସିପି ଦେବେ ବୋଲି କଟକ କଂଗ୍ରେସ ଦାବି କରିଥିବା ବେଳେ ଅପରପଟେ ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ସାହୁ କହିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ଡିସିପି କାହାକୁ ଡାକିବେ ନ ଡାକିବେ ତାହା ତାଙ୍କ ଉପରେ ନିର୍ଭର କରୁଛି। ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ଡକା ନଯିବା ନେଇ କଟକରେ ଦେଖାଗଲାଣି ବିବାଦ। ନାରାବାଜି, କୁଶପୁତ୍ତଳିକା ଦାହ ଆଗକୁ ଦୁର୍ଗାପୂଜା କିପରି ହେବ, କଟକର ପରିସ୍ଥିତି ତାହା ଆଗାମୀ ସମୟରେ କହିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।
ଶୃଙ୍ଖଳାଟା କିପରି ରକ୍ଷା ହେବା ପାଇଁ ସେ ମିଟିଂ ଡାକୁଛନ୍ତି। ସେଥିରେ ସେ କାହାକୁ ଡାକିବେ ନ ଡାକିବେ ତାଙ୍କ ଉପରେ ନିର୍ଭର କରୁଛି। କାରଣ ଗଣେଶ ପୂଜା ଗଲା, ଗଣେଶ ପୂଜାରେ କୌଣସି ରାଜନୈତିକ ମଣ୍ଡଳୀକୁ ସେ ଡାକିଥିଲେ? ଡାକିନଥିଲେ। ସେତେବେଳେ ଯଦି ତ ପ୍ରତିଜ୍ଞା ନିଶ୍ଚୟ କ'ଣ ଉଠିଥିବ କି ନାହିଁ ମୁଁ କହିପାରୁନି। କେବଳ ଶାନ୍ତି କମିଟି ଡାକିଥିଲେ, ଆଉ ଉଭୟ ଶାନ୍ତି କମିଟି ଆଉ ଆମର ସମ୍ପାଦକ ଯିଏ ଅଛନ୍ତି ଆମର ପୂଜା କମିଟିର, ତାଙ୍କୁ ଡାକିଥିଲେ।
ଯେଉଁ ଅସନ୍ତୋଷ ଦେଖାଯାଇଛି, ସେଇଟା ଦେଖାଯିବା ସ୍ୱାଭାବିକ। ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଯେପରି ଭାବରେ ଅଣଦେଖା କରାଗଲା ଏବଂ ମୁଁ ତ ଜାଣେ ନା ତାଙ୍କ ପାଇଁ କ'ଣ ବାଧ୍ୟବାଧକତା ଥିଲା, ଯେଉଁ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ନିର୍ବାଚିତ ଜଣେ ପ୍ରତିନିଧିଙ୍କୁ ଏପରି ଭାବରେ ଅବହେଳା କରାଗଲା, ଏବଂ ସେଇଟା ହେବା ଉଚିତ ନଥିଲା।
କଟକ ସହର ଗୋଟେ ଭାଇଚାରାର ସହର। କଟକ ଡିସିପି ଯେଉଁଭଳି ଭାବରେ ଏକଚାଟିଆ ମନୋଭାବ ଶାସନ କରୁଛନ୍ତି, ତାକୁ ଆମର କଂଗ୍ରେସ ତରଫରୁ ଆଜି ଦୃଢ଼ ବିରୋଧ କରାଯାଇଛି। ବାର ବାର କଟକ ଡିସିପି ଏଭଳି କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ଆମେ ଶାନ୍ତି କମିଟି, ସମସ୍ତ ପୂଜା କମିଟି ଲେଖିକି ଦେବା ପରେ ମଧ୍ୟ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଯାଏ ନାହିଁ।
ଯୋଜନା ଓ ସଂଯୋଜନା, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଆସି ବିଭିନ୍ନ ବିଭାଗୀୟ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସ୍ଥାନୀୟ ସର୍କିଟ ହାଉସଠାରେ ଅନୁଷ୍ଠିତ ବୈଠକରେ ମନ୍ତ୍ରୀ ଜିଲ୍ଲାର ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସକାଶେ ବିଭାଗଗୁଡ଼ିକ ମଞ୍ଜୁର କରାଯାଇଥିବା ଅର୍ଥର ବିନିଯୋଗ ଓ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ସହ କାର୍ଯ୍ୟକ୍ରମଗୁଡ଼ିକର ସଫଳ ରୂପାୟନ ପ୍ରତି ବିଶେଷ ଯତ୍ନବାନ ହେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ଅଦ୍ୟାବଧି 11,024.76 କୋଟି ଅର୍ଥ ବିଭିନ୍ନ ପ୍ରକଳ୍ପ ସକାଶେ ମଞ୍ଜୁର କରାଯାଇଥିବା ବେଳେ 202.17 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ବିଶେଷ କରି ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ପାନୀୟ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକୁ ଅଗ୍ରାଧିକାର ପ୍ରଦାନ ଓ ଏ ଦିଗରେ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଥିବାରୁ ମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଥିଲେ। ନିୟମିତ ଭାବରେ ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ କାର୍ଯ୍ୟକାରିଣୀ ବୈଠକ ଡାକିବା, ପ୍ରକଳ୍ପଗୁଡ଼ିକର ଅଗ୍ରଗତି ଦିଗରେ ସମୀକ୍ଷା ଓ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମନ୍ତ୍ରୀ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ ବୈଠକରେ ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ସମେତ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଓ ଡେପୁଟି କଲେକ୍ଟର ଆଲମଣି ସେଠୀ, ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ଶରତ କୁମାର ନାୟକ, ସହକାରୀ ନିର୍ଦ୍ଦେଶକ ଦୁଃଶାସନ ନାୟକ, ପ୍ରକଳ୍ପ ପର୍ଯ୍ୟବେକ୍ଷଣ ୟୁନିଟ୍ ଟିମ୍ ଲିଡର ନଳିନୀ କୁମାର ଦାସ ଓ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଅନନ୍ତ ନାରାୟଣ ପୂଜା ବରଗଡ଼ ଜିଲ୍ଲା ବିଜେପୁରଠାରେ ପାଳିତ ହୋଇଯାଇଛି। ଏଠାରେ 7 ଗୋଟି ମେଢ଼ ଗାନ୍ଧୀପଡ଼ା, ଉପରପଡ଼ା, ଧର୍ମପଡ଼ା, ଭୋଇପଡ଼ା, ମାଲପଡ଼ା ମାନଙ୍କରେ 3 ଦିନ ଧରି ପୂଜା ପାଉଛନ୍ତି ଅନନ୍ତ ଶୟନ। ପ୍ରତ୍ୟହ ଦିନ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରିବା ସହିତ ଦ୍ୱିତୀୟ ଦିନରେ ଅନନ୍ତ ପ୍ରଭୁଙ୍କ ପାଖରେ 14 ପ୍ରକାର ମିଷ୍ଟାନ୍ନ ଭୋଗ ଲାଗିଥାଏ। ଭୋଗ ଲାଗିବା ପରେ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ଦିଆଯାଇଥାଏ। ଭକ୍ତମାନେ ଲମ୍ବା ଧାଡ଼ିରେ ରହି ପ୍ରସାଦ ନେଇଥାନ୍ତି। ପ୍ରତ୍ୟହ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା, ମେଲୋଡି, ବାଦିପାଲ ସାଙ୍ଗକୁ 7ଟି ମେଢ଼ ଜାଗାରେ ମୀନାବଜାର ଦୋଳି ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିଛି। ଏହି ପୂଜା ଉତ୍ସବକୁ ଦର୍ଶନ କରିବା ପାଇଁ ବିଜେପୁର ପୂର୍ବତନ ବିଧାୟିକା ରୀତା ସାହୁ, ମନ୍ତ୍ରୀ ସୁଶାନ୍ତ ସିଂ ଉପସ୍ଥିତ ଥିବାବେଳେ 3 ଦିନ ଧରି ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଟ୍ରାଫିକ୍ ପୋଲିସର ନୂଆ ନିୟମ ଲାଗୁ ହେବା ପରେ ଫାଇନ୍ ଆଦାୟକୁ ବିରୋଧ କରାଯିବାରୁ କଟକ ଭୁବନେଶ୍ୱର ଟ୍ରାଫିକ୍ ତରଫରୁ ଏକ ସଚେତନତା ରଥର ଶୁଭ ଉଦ୍ଘାଟନ କରିଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। କଟକ ମଧୁପାଟଣା ଛକରେ ଏହି ରଥକୁ ଟ୍ରାଫିକ୍ ଡିସିପି ଉଦ୍ଘାଟନ କରିଥିବା ବେଳେ ଟ୍ରାଫିକ୍ ଏସ୍ପି ସମେତ ସମସ୍ତ ଟ୍ରାଫିକ୍ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ଏହି ରଥ କମିଶନରେଟ୍ ପୋଲିସର ବିଭିନ୍ନ ଅଞ୍ଚଳ ବୁଲି ସାଧାରଣ ଲୋକମାନଙ୍କୁ ଟ୍ରାଫିକ୍ ପୋଲିସ ନିୟମ କାନୁନ ବିଷୟରେ ସଚେତନତା କରିବା ସହ ମଦ୍ୟପାନ କରି ଗାଡ଼ି ନ ଚଲାଇବା, 3 ଜଣିଆ ମୋଟର ସାଇକେଲରେ ନ ଯିବା, ଗାଡ଼ି ଚଲାଇବା ସମୟରେ ମୋବାଇଲରେ କଥା ନ ହେବା, ହେଲମେଟ୍ ସବୁବେଳେ ପିନ୍ଧିବା ଭଳି ସଚେତନତା ବାର୍ତ୍ତା ପହଞ୍ଚାଇବେ ବୋଲି ଟ୍ରାଫିକ୍ ଡିସିପି ସାଗରିକା ନାଥ କହିଛନ୍ତି।
ଯେଉଁ କମିଶନରେଟ୍ ଅଣ୍ଡରରେ ଯେତିକି ଜୁରିସଡିକ୍ସନରେ ଯେଉଁ ପବ୍ଲିକ ମାନେ ଅଛନ୍ତି, ତାଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ନୂଆ ମୋଟର ଭେହିକିଲ୍ ଆକ୍ଟ ଆସିଛି ତା ରିଲେଟେଡ୍, ଆଉ ଇନ୍ କମନ୍ ଅଲସୋ ଯେଉଁଟା ଆମର road related rules and regulation ଅଛି, ତା ବିଷୟରେ ଜଣାଇବା ପାଇଁ ଆଜି ସଚେତନତା ରଥଟି ଆମର ସିପି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅଣ୍ଡରରେ ଏଇଟା ଲଞ୍ଚ କରାଯାଇଛି। ଆମ ବେସିକାଲି ଆମର ଏମ୍ ଅଛି ଏଇଥିରେ କି ଯେଉଁ ମାଇକ୍ରୋଫୋନ୍ ଆଉ ଭିଜୁଆଲ୍ ଡେପିକ୍ସନ୍ ଥ୍ରୁରୁ, ମାନେ ଏଥିରେ ଫଟୋଜ୍ ଲଗାଯାଇଛି, ଆଇନ କାନୁନ ବିଷୟରେ ଲେଖାଯାଇଛି, ଆଉ ମାଇକ୍ରୋଫୋନ୍ରେ ରେଗୁଲାରଲି ଗୋଟେ ରେକର୍ଡ଼େଡ଼ ମେସେଜ୍ ଅଛି ଯେଉଁଥିରେ କି ସେମାନେ ଇନଫର୍ମେସନ୍ ଜଣାଇବେ। ଏଇଟା ପୁରା ଏରିଆରେ ଆମର ବୁଲିବ, କମିଶନରେଟ୍ ଜୁରିସଡିକ୍ସନ୍ ଅଣ୍ଡରରେ ଯେତିକି ଏରିଆ ଅଛି ସବୁରେ ଏଇଟା ବୁଲିବ ଆଉ ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଇବ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ପୁରୀପଡ଼ା ଛକ ଜାତୀୟ ରାଜପଥରେ ଅଚାନକ ଏକ ଚଳନ୍ତା କାରରେ ନିଆଁ ଲାଗିଯାଇଥିଲା। କାରଟି ଯାଜପୁର ଷଠିପୁରରୁ ଭଦ୍ରକ ଅଭିମୁଖେ ଯାଉଥିବା ସମୟରେ ଅଚାନକ କାରରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ କାର ଚାଳକ। ସଙ୍ଗେ ସଙ୍ଗେ ଖବର ପାଇ ଭଣ୍ଡାରୀପୋଖରୀ ଅଗ୍ନିଶମ ବିଭାଗ ଏବଂ ଥାନା ଅଧିକାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ବିଦ୍ୟାଳୟରେ ପଡ଼ିଛି ତାଲା, ପାଠପଢ଼ା ଠପ୍, ବିଦ୍ୟାଳୟ ଭିତରକୁ ପଶି ପାରୁନାହାନ୍ତି କେହି। ତେବେ ପିଲାଙ୍କ ଭବିଷ୍ୟତକୁ ନେଇ ଚାଲିଛି ସାଂଘାତିକ ଖେଳ। ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇଥିବା ବେଳେ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ଏକ ଦୋକାନ ଗୃହରେ, ଆଉ ସେଠାରେ ସେମାନଙ୍କୁ ପାଠ ପଢ଼ାଉଛନ୍ତି ସ୍ଥାନୀୟର କିଛି ଯୁବକ। ଏଭଳି କିଛି ଘଟଣା ଘଟିଛି ଖୁଣ୍ଟା ଶିକ୍ଷା ବିଭାଗ ଅଧୀନସ୍ଥ ସୋନପୋଖରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପିଲାଙ୍କ ସଂଖ୍ୟା 85। ଏହି ବିଦ୍ୟାଳୟରେ ଜଣେ ଶିକ୍ଷକ ସତ୍ୟନାରାୟଣ ବେହେରା ବିଦ୍ୟାଳୟକୁ ପ୍ରତ୍ୟେକ ଦିନ ଆସିନାହାନ୍ତି, ଯାହାଫଳରେ ବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏହା ସହିତ ଶିକ୍ଷକ ସତ୍ୟନାରାୟଣ ଯେବେ ବି କେବେ ବିଦ୍ୟାଳୟକୁ ଆସନ୍ତି, ସେବେ ବିଦ୍ୟାଳୟ ଉପସ୍ଥାପନ ଖାତାରେ ସବୁଦିନ ଉପସ୍ଥିତ ଥିବା ନେଇ ସିଗ୍ନେଚର କରନ୍ତି। ତେବେ ଏହିପରି ଭାବେ ଆଜିକୁ 3 ମାସ ହେବ ବିଦ୍ୟାଳୟକୁ ବଦଳି ହୋଇ ଆସିଥିଲେ ସୁଦ୍ଧା କେବେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉନାହାନ୍ତି, ଯାହାକୁ ନେଇ ତାଙ୍କର ବଦଳି ଦାବି କରି ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟି ପକ୍ଷରୁ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏହା ସହିତ ବିଇଓଙ୍କ ଠାରୁ ଉପରିସ୍ଥ ଅଧିକାରୀଙ୍କ ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା ଫଳଶୂନ୍ୟ।
ସତ୍ୟ ସାର୍ ଆମ ବିଦ୍ୟାଳୟକୁ ଆସୁନାହାନ୍ତି, ସେଥିପାଇଁ ଗାଁ ଲୋକମାନେ ରୋଷେଇ କରିକି ଦେଉଛନ୍ତି।
ଆମର ଏଇ ସୋନପୋଖରୀ ସ୍କୁଲରେ 5 ଜଣ ଟିଚର ମଧ୍ୟରୁ ଜଣେ ଯେଉଁ ସତ୍ୟନାରାୟଣ।
କଟକ ଜିଲ୍ଲା ନରସିଂହପୁର ପୂର୍ବାଞ୍ଚଳ ବନ ବିଭାଗ ଅଧୀନ ଅଲରା ଗାଁରେ ବନ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରି ଶାଳ, ଶାଗୁଆନୀ, ଶିରିଷ କାଠ, ପଟା ଓ ଯନ୍ତ୍ରପାତି ଜବତ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ସୂଚନା ଅନୁସାରେ ଅଲରା ଗାଁର ଚୋରା କାଠ କଟା ହୋଇ ବ୍ୟବସାୟ ହେଉଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ବନାଞ୍ଚଳ ରେଞ୍ଜର ଅଭିରାମ ଜେନା, ପଶ୍ଚିମାଞ୍ଚଳ ରେଞ୍ଜର ବିଭୁରଞ୍ଜନ ରାୟ, ନରସିଂହପୁର ଥାନା ଓ ଏପିଆଇ ପୋଲିସ ମିଳିତ ଭାବେ ଚଢ଼ାଉ କରି ଶାଳ ଓ ଶାଗୁଆନୀ ଓ ଶିରିଷ କାଠ ଜବତ କରିବା ସହିତ ନିର୍ମାଣ ପାଇଁ ବ୍ୟବହାର ହୋଇଥିବା ଯନ୍ତ୍ରପାତି ଜବତ କରିଥିଲେ। ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ ହେଉଛି 25ରୁ 30 ହଜାର ଟଙ୍କା ହେବ ବୋଲି ରେଞ୍ଜର ଅଭିରାମ ଜେନା ସୂଚନା ଦେଇଛନ୍ତି। ତାଳଚେରର ଗଣେଶ ପୂଜାର ମୁଖ୍ୟ ଆକର୍ଷଣ ଆଜ୍ଞା ଲଡୁ ନିଲାମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ଚଳିତ ବର୍ଷ ଲଡୁ ନିଲାମରେ 5ଟି ଅନୁଷ୍ଠାନ ଭାଗ ନେଇଥିବା ବେଳେ ସର୍ବଶ୍ରେଷ୍ଠ ନିଲାମଧାରୀ ଅନୁଷ୍ଠାନ ଭାବେ ଲାଲବାଗ ରାଜମୋଟ 7,50,000 ଟଙ୍କାରେ ପ୍ରଭୁ ଗଜାନନଙ୍କ ଆଜ୍ଞା ଲଡୁ, ଆଜ୍ଞା ମାଳ ଓ ପ୍ରଭୁ ଗଜାନନଙ୍କ ଛୋଟ ରୂପା ମୂର୍ତ୍ତି କିଣିଥିଲେ। 11 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଯୋଜନା ବିଶିଷ୍ଟ ଏହି ବିଶାଳ ଲଡୁକୁ ନିଲାମ ସ୍ଥଳକୁ ନେବା ଆଣିବା ପାଇଁ କ୍ରେନ୍ର ସାହାଯ୍ୟ ନେବାକୁ ପଡ଼ିଥିଲା। କେନ୍ଦ୍ରୀୟ ଗଣେଶ ପୂଜା କମିଟି ତାଳଚେରର ସଭାପତି ତଥା ଉପଜିଲ୍ଲାପାଳ ପରେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ତାଳଚେର ବିଧାୟକ, ଢେଙ୍କାନାଳ ସାଂସଦ, ଅନୁଗୁଳ ଜିଲ୍ଲାପାଳ, ଏସ୍ଡିପିଓ ଏବଂ ପୂଜା କମିଟିର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହାପରେ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ 31ଟି ପୂଜା ମଣ୍ଡପର କାର୍ଯ୍ୟକର୍ତ୍ତାମାନେ ନିଜର ମେଢ଼ ସହିତ କ୍ରମାନ୍ୱୟରେ ଏହି ଭସାଣି ଉତ୍ସବରେ ସାମିଲ ହୋଇଛନ୍ତି। ସମସ୍ତ ମେଢ଼ ସହର ପରିକ୍ରମା କରିବା ପରେ ବ୍ରାହ୍ମଣୀ ନଦୀ କୂଳରେ ନିର୍ମିତ ହୋଇଥିବା କୃତ୍ରିମ ଜଳାଶୟରେ ମୂର୍ତ୍ତି ବିସର୍ଜନ କରିବେ।